ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ସମସ୍ତଙ୍କ ଘରେ ତ ନିଶ୍ଚିନ୍ତ ପିଠା ହେଇଥିବ, ଗଇଁଠା ଭୋଗ ଲାଗେ, ଗଛ ଉପରକୁ ପଡ଼େ। ତ ସେଥିପାଇଁ ଆମର ଆଜି ଦେଖନ୍ତୁ ଗଇଁଠା ହେଉଛି।
ମାଇଲା ମାରିଦଉଛି କାହାକୁ କେତେବେଳେ ନା।
ଚାଉଳ ଚୁରିକି ରଖିଦେଇଥିଲି ଇଭିନିଂରେ। ଏବେ ସନ୍ଧ୍ୟା ଦେଇକି ଆସିକି ନା ଚାଉଳ ଜନ୍ତୁଛନ୍ତି।
ତ ମରିନି, ବଞ୍ଚିଛି ଗୋଟାଏ ଦିନ ମଲେ କେତେବେଳେ?
ଏବେ ଦେଖନ୍ତୁ, ଚାଉଳ ଜନ୍ତୁଛନ୍ତି, ମୁଁ ପକଉଛି ନା ସାଙ୍ଗେ ସାଙ୍ଗେ ଗୋଳେଇଲେ ବିଣ୍ଡା ହେଇଯିବ, ତ ସେଥିପାଇଁ ମା ଜନ୍ତୁଛନ୍ତି।
ତମରି ଘଟିକି ଆସିଲା ଦିନ ମୁଁ ଦେଖୁଛି ଜନ୍ତା ପିଠା।
ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ଜନ୍ତୁଛନ୍ତି, ମୁଁ ଧରୁଛି, ହାତରେ ବହୁତ ଜୋର ମାନେ ନିଆଁ ତାପ ବାଜୁଛି।
ହାତ ତାତି ଯାଉଛି। ବାବାରେ, ହାତ ତାତି ଯାଉଛି।
ଏମିତି କ'ଣ କାଠୁଆ ନ ହେଇକି ପାଣିଆ ହେଉଛି?
ଜନ୍ତା ଟିକେ ପାଣିଆ ହେଇଯାଇଛି, ତ ଆଉ ଯିବେ ଆଣିବା ପାଇଁ,
ପାଣିଆ ହବନି।
ଷ୍ଟାଇଲ ହେଲାଣି ସମସ୍ତେ କରୁଛନ୍ତି।
ଆଣିକି ପକେଇବେ।
ଅରୁଆ।
ଏବେ ହେଇଗଲା ଠିକ୍ ଠାକ୍।
ଜହ୍ନି ପିଠା, ମଣ୍ଡା ପିଠା କରିଥିବ କି ନା?
ତାଙ୍କର ଗୁନୁ ଅଛନ୍ତି।
ଛେନା ଅଛି, ନଡ଼ିଆ ଅଛି ଘରେ।
ହଁ।
କଣ ମୁଁ?
ଏ ଦେଖନ୍ତୁ, ମୁଁ ଯେହେତୁ ରାତିରେ ଖାଇବା ପାଇଁ ଭାବିଲି ଗୋଟେ ଦୁଇଟା ଆଳୁ କାଟିଦେବି, ଟିକେ ପୁର କରିଦେବି, ସମସ୍ତଙ୍କ ରାତିରେ ଦୁଇ ଦୁଇଟା ହେଇଯିବ। ତ ସେଥିପାଇଁ ଆଳୁ କାଟିକିନି ପ୍ରେସରରେ ସିଟି ମାରି ଦେଇଥିଲି। ଏବେ ଆଉ ମସଲା ଫସଲା ବାଟିଲିନି, ସବୁ ଟିକେ ଟିକେ ଗୁଣ୍ଡ ମସଲା ପକେଇକିନି ଆଳୁ ପୁର ଗୋଟେ କରିଦେଲି। ଆଉ ଦେଖନ୍ତୁ, ଏଠି ମେଥି ପତ୍ର ଟିକେ ପକେଇ ଦେଇଛି ଭଲ ସ୍ମେଲ୍ ହେବା ପାଇଁ। ଦେଖନ୍ତୁ, ଖାଲି ଆଳୁ ଦୁଇଟା କାଟି ଦେଇଥିଲି, ତାକୁ ଗୋଟେ ପୁର ପ୍ରସ୍ତୁତ କରିଦେଲି। ଏବେ ଦେଖନ୍ତୁ, ମା ଗଇଁଠା କରିଦେଇଛନ୍ତି ପାଞ୍ଚଟା।
ଧୂପକାଠି ସେଠୁ ନବ।
ଗଛ ପାଖକୁ ପଳେଇଲି ପୂଜିବା ପାଇଁ। ତ ଆମ୍ବ ଗଛଟା ବହୁତ ଅନ୍ଧାର ଜାଗାରେ, ବାରି ଭିତରେ, ଭିଡ଼ିଓଟା କ୍ଲିଅର୍ ହେଇପାରୁନି।
ଟାଣ। ସିନ୍ଦୁର।
ଏଠି ଆଣ ଚିତା ପକେଇକି ସିନ୍ଦୁର ଲଗେଇବେ, ଆଉ ଫୁଲ ନେଇକି ଦେଇଛନ୍ତି, ଫୁଲ ଦେଉଛନ୍ତି। ଏବେ ପାଣି ଛଡ଼େଇଲେ। ଏବେ ପିଠା ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।